ମୋହନ ବାବୁ, ଆମର ଚନ୍ଦକା ଅଭୟାରଣ୍ୟରେ 62ଟା ହାତୀ ଅଛନ୍ତି। ସେଇଠି ଆଗ 62 ଏକର ଚାଲ ଧାନ ବୁଣିଦେବା ତମର ମୋର ଏକାଠି ହେଇକି। ଜଙ୍ଗଲ, ସେ ଜଙ୍ଗଲରେ ଜନ୍ମ, ଆଦିବାସୀ ଲୋକ ଜଙ୍ଗଲରେ ଧାନ କରିକି ହାତୀ ଖୁଆନ୍ତି, ତେଣୁ ତାଙ୍କର ଅଭ୍ୟାସ ଅଛି। ବଢ଼ିଆ ଯୋଜନା ସେ କରିବେ। ହାତୀମାନେ ବଞ୍ଚିବା ଦରକାର ଆଗ। ମାନେ ମୋହନ ବାବୁ, ଆମର ଚନ୍ଦକା ଅଭୟାରଣ୍ୟରେ 62ଟା ହାତୀ ଅଛନ୍ତି। ସେଇଠି ଆଗ 62 ଏକର ଚାଲ ଧାନ ବୁଣିଦେବା ତମର ମୋର ଏକାଠି ହେଇକି। ଆଗ ଭୁବନ ଜଟଣୀ, ଏଇ ଜଟଣୀ ଭୁବନେଶ୍ୱର ଏଇ ଭିତରେ ବାରଙ୍ଗ ସେପଟେ 62ଟା ଆଗ ବଞ୍ଚିଯାଆନ୍ତୁ। ଚାଲ ତମର ମୋର ସରକାର ତରଫରୁ ଟ୍ରାକ୍ଟର ନିଅ, 2 ଜଣ ଯାକ ବୁଣିଦେବା, ହାତୀ ହେଲେ ଖାଇକି ବଞ୍ଚିଯିବେ। ବଢ଼ିଆ ହବ ମୋହନ ବାବୁ।
ପୁରା ଏ ବାଲେଶ୍ୱର ଏମପି କହୁଛନ୍ତି ମୋ ନାଁରେ ଯଦି ମୁଁ ଦୋଷୀ ଅଛି, ମୋ ନାଁରେ କ'ଣ ପାଇଁ କେସ୍ କରୁନାହାନ୍ତି?
କିଏ ସେ?
ବାଲେଶ୍ୱର ଏମପି ନନା।
ନା, ନନା ବଢ଼ିଆ ଲୋକ। ନନା ପରିସ୍ରା କଲାବେଳକୁ 7 ଥର ଉଣ୍ଡିବେ, ଝାଡ଼ା ଗଲାବେଳକୁ 11 ଥର ଉଣ୍ଡିବେ ଏବଂ ପଇତାକୁ 3 ଥର ଗୁଡ଼େଇବେ, ହଗିଲା ବେଳକୁ 7 ଥର ଗୁଡ଼େଇବେ। ଏକଦମ ହଗି ସାରିଲା ପରେ ସାବୁନରେ 3 ଥର ହାତ ଧୋଇବେ, କାଳେ ଗନ୍ଧ ଟିକେ ରହିଯାଇଥିବ। ଭାରି ମାନେ ଚିକିଡ଼ି ରାମା ସିଏ, ଏବଂ ଖଡ଼ିକା ଭଳିଆ ଭାରି ଟାଣ। ଆଉ ତାଙ୍କ ଭିତର ଓ ଗୋଲାପ ଫୁଲଠୁ ଆହୁରି ଚମତ୍କାର। ଭାରି ଭଲ, ଲୋକଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା ପାଆନ୍ତି, ଆଉ ଜ୍ଞାନର ଭଣ୍ଡାର। ମୋର ତାଙ୍କ ପ୍ରତି ରିଗାର୍ଡ଼ ଅଛି। ଜଣେ ମହାମୁନି ସେ।
କିଛି ବିରୋଧୀ ଲୋକମାନେ କହୁଛନ୍ତି ଯେ ନନା ବି ଏଥିରେ ଦାୟୀ ଅଛନ୍ତି, ଯେ ଆପଣଙ୍କ ମତ?
ନାଇଁ ମ, ନନାର ସେଥିରେ ନନାର ପାଣି ପଡ଼ିଲାଣି ତଳେ ଆସିକି, ଆଉ ନନାର ପରିସ୍ରା କଣ ଯାଉଛି ଆଗକୁ? ସିଏ ନଟର ପଟର ଧନ୍ଦାରେ ରହିବ କୁଆଡ଼େ ଯାଇକି? ତା ପାଣି ତଳ ଗଲାଣି, କୁନ୍ଥେଇକି ଯା ପରିସ୍ରା ଯାଉଛି। ଆଉ ସିଏ କ'ଣ ଅଛି ଯେ ସିଏ ଯିବ କୋଉ ଝିଅ ପଛରେ ଗୋଡ଼େଇବାକୁ? ନା ନା, ମୁଁ ସେଥିରେ ଏକମତ ନୁହଁ। ଚରିତ୍ରବାନ ଲୋକ ସେ, ଭଲ ଲୋକ।